ଏବେ ଏବେ ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆଉ ମିଳିବ ନାହିଁ ଗ୍ୟାସ୍ ସବସିଡି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ଇନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡି ବିନା ଗ୍ୟାସ୍ ଘର ଚଳାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏହାକୁ ନେଇ ଏକ ବଡ଼ ଅପଡେଟ୍ ଦେଖିବାକୁ ମିଳୁଛି, ଯାହାକି ମିଡିଆ ରିପୋର୍ଟ ମୁତାବିକ ଗ୍ୟାସ୍ ସିଲିଣ୍ଡରର ଗ୍ରାହକଙ୍କୁ ଏଣିକି କେୱାଇସି କରାଇ ନେବା ବାଧ୍ୟତାମୂଳକ କରିଦିଆଯାଇଛି। ବର୍ତ୍ତମାନ ଏଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ବର୍ତ୍ତମାନ ସୁଦ୍ଧା କେୱାଇସି କରାଇ ନାହାନ୍ତି। ତେବେ ସରକାରୀ ଅଧିକାରୀଙ୍କ ମୁତାବିକ ଏଭଳି ବର୍ଗ ହିତାଧିକାରୀଙ୍କୁ ଶୀଘ୍ର କେୱାଇସି କରାଇ ନେବା ଉଚିତ। ଏହା ନକଲେ ସରକାର ଦେଉଥିବା ସବସିଡି ଆଉ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଆପଣ ମାର୍ଚ୍ଚ 31 ସୁଦ୍ଧା ଗ୍ୟାସ୍ ସିଲିଣ୍ଡରର କେୱାଇସି କରାଉନାହାନ୍ତି, ଆପଣଙ୍କୁ ସବସିଡି ମିଳିବା ବନ୍ଦ ହୋଇପାରେ। ଦୁଇଟି ଉପାୟରେ ଆପଣ ଆପଣଙ୍କର କେୱାଇସି କରାଇ ପାରିବେ। ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଆପଣ ଚାହିଁଲେ କରାଇ ପାରିବେ। ଏହାଛଡ଼ା ଆପଣ ଘରେ ବସି ମଧ୍ୟ ଅନଲାଇନରେ କେୱାଇସି କରାଇ ନେଇପାରିବେ। ଏଥିପାଇଁ ଆପଣ www.mylpg.inରେ ଲଗ୍ଇନ୍ କରି ଆପଣଙ୍କୁ ଆପଣଙ୍କର ଗ୍ୟାସ୍ କନେକ୍ସନ ଚୟନ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣଙ୍କର ଏଜେନ୍ସି ମାନେ ଏଚପି, ଇଣ୍ଡିଆନ, ଭାରତ ଗ୍ୟାସ୍ ଇଦି ମଧ୍ୟରୁ କୋଉଟା ଆପଣ ସେଇଟା ଚୟନ କରିବେ। ଥରେ ଗ୍ୟାସ୍ ଏଜେନ୍ସି ଚୟନ କରିବା ପରେ ଆପଣଙ୍କୁ କେୱାଇସି ଦେବା ପାଇଁ ଅପସନ୍ ଆସିବ ଆଉ ଆପଣ ସେଠି ଫର୍ମ ଫିଲ୍ଅପ୍ କରି ଆପଣ ଆପଣଙ୍କ ମୋବାଇଲ ନମ୍ବର, ଗ୍ରାହକଙ୍କ ସଂଖ୍ୟା, ଏଲପିଜି ଆଇଡି ଭରିବାକୁ ପଡ଼ିବ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଆସିବ। ତ ଏଇଭଳି ଭାବରେ ଓଟିପିଟି ଆପଣ ସେଠାରେ ସବମିଟ୍ କରି ଆପଣଙ୍କ ଗ୍ୟାସ୍ ସବସିଡିର କେୱାଇସି ପୂରଣ କରି ନେଇପାରିବେ।